ଆଜି ହାଟଡି ବ୍ଲକ କଳିଗାଁ ପଞ୍ଚାୟତର ତାମ୍ପଳା ଗାଁ, ଯିଏକି ଗୋଟେ ଅନୁନ୍ନତ ଗାଁ। ଏ ଗାଁରେ ଯେମିତିକି ପାଣିର ସୁବିଧା ଠାରୁ ଆରମ୍ଭ କରିକି ବହୁତ କିଛି ମୌଳିକ ସୁବିଧା ରହିଛି, ଏଠି ଗାଁକୁ ଠିକ୍ ଭାବେ ପହଞ୍ଚି ପାରିନି। କିନ୍ତୁ ସେଇ ଗାଁରୁ ଦୁଇ ଦୁଇଟି ଛୁଆ ଆଜି ଯିଏକି ନିଟ୍ କ୍ୱାଲିଫାଏ କରୁଛନ୍ତି ଏବଂ ନିଟ୍ କ୍ୱାଲିଫାଏ କରିବା ପରେ ଆଜି ସେ ଡାକ୍ତରୀ ପଢ଼ିବା ପାଇଁ ଯାହା ମନ ବଳାଇଛନ୍ତି, କ'ଣ କହିବେ? କେମିତି ଅଧ୍ୟବସାୟ ଥିଲା? ଆଜି ଯେଉଁ ନିଟ୍ର ସଫଳତା ଆପଣଙ୍କୁ କେମିତି ଆଗାମୀ ଦିନରେ ଏ ଗାଁର ଲୋକମାନଙ୍କ ପ୍ରତି ସେବା ମନୋଭାବ ରଖିବ? କ'ଣ ଆପଣଙ୍କ ନାଁ?
ମୋ ନାଁ ଅମୀୟ କୁମାର ବେହେରା।
ହଁ, କ'ଣ କହିବେ, କେତେ ର୍ୟାଙ୍କ ରଖିଛନ୍ତି?
ମୋର 14,484 ର୍ୟାଙ୍କ ଅଛି।
ଆଚ୍ଛା, କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ?
ଦିନକୁ କହିବାକୁ ଗଲେ 7-8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ।
କ'ଣ ଆଗରୁ ଇଚ୍ଛା ଥିଲା ଡକ୍ଟର ହେବାକୁ?
ମୋର ପ୍ରଥମେ ସେଭଳି କିଛି ଇଚ୍ଛା ନଥିଲା। ମୋ ଦେଇ ସିଏ ବି ଡକ୍ଟର, ସିଏ ବି ନିଟ୍ କ୍ୱାଲିଫାଏ କରିକି ଏବେ ବୁର୍ଲାରେ ପଢ଼ୁଛନ୍ତି। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ଏଇ ଡକ୍ଟର ହେବାର ଇଚ୍ଛା ମୋ ଭିତରେ ଜାଗୃତ ହୋଇଛି।
ଡକ୍ଟର ହେଲେ କେଉଁ ବିଭାଗର ଡକ୍ଟର ହେବା ପାଇଁ ଚିନ୍ତା କରୁଛନ୍ତି?
ମୁଁ ଡକ୍ଟର ହେଲେ ଭାବୁଛି କି କିଡ଼ନୀ ବିଭାଗରେ ହେବି ଏବଂ ଏବେ ବହୁତ ଲୋକମାନଙ୍କର କିଡ଼ନୀରେ ପ୍ରୋବ୍ଲେମ୍ ହେଉଛି, ପାଣି ଭଲସେ ଲୋକମାନେ ବି ପିଉନାହାନ୍ତି। ଏବେ ଯେଉଁ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଯୋଗୁଁ କିଡ଼ନୀ ଷ୍ଟୋନ୍ ବି ହେଉଛି, ସେଥିପାଇଁ କିଡ଼ନୀ ବିଭାଗରେ ହେବା ପାଇଁ ମୁଁ ଭାବୁଥିଲି।
ବହୁତ ପିଲା ଏବେ ଡାକ୍ତର ହେବା ପାଇଁ ଇଚ୍ଛା କରୁଛନ୍ତି। ଡାକ୍ତର ହେଇ ମାନେ ବାପା ମାଆଙ୍କର ସ୍ୱପ୍ନ ସହିତ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କର ସୁବିଧା କରିବା ପାଇଁ ଯାହା ଡାକ୍ତର ହେବାର ଯାହା ଇଚ୍ଛା ରହୁଛି। ତ ଡାକ୍ତର ଜଣେ ହେବାକୁ କେତେ ଟଙ୍କା ମିନିମମ୍ ଖର୍ଚ୍ଚ କରିବାକୁ ପଡ଼ିବ? ଯେମିତିକି ଆପଣ ପ୍ରାକ୍ଟିସ୍ କରୁଥିଲେ ଏବଂ କେତେ ଘଣ୍ଟା ପରିଶ୍ରମ କଲେ ଜଣେ ଡାକ୍ତର ହେଇପାରିବେ ବୋଲି ଭାବୁଛନ୍ତି?
ଦିନକୁ କହିବାକୁ ଗଲେ ନିଜ ଶୋଇବା, ଖାଇବା ଆଉ ଘଣ୍ଟେ ବୁଲିବା ଛଡ଼ା ଆଉ ଯେତେ ସମୟ ଫାଙ୍କା ମିଳିବ ସେଇ ସମୟରେ ପଢ଼ିଲେ ହିଁ ହେବ। ସେ 7-8 ଘଣ୍ଟା ସେମିତି କିଛି ମାନେ ନାହିଁ, କେବଳ ଖାଇବା, ଶୋଇବା ଆଉ ଯଦି ଘଣ୍ଟେ ମାଇଣ୍ଡ ଫ୍ରେଶ୍ ପାଇଁ ବୁଲିବା, ତା ଛଡ଼ା ସବୁବେଳେ ପଢ଼ିବାକୁ ପଡ଼ିବ।
କେଉଁ କେଉଁ ଡାକ୍ତର ହେବାକୁ ହେଲେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼େ?
ଡାକ୍ତର ହେଲେ ପ୍ରଥମେ ଆମକୁ ନିଟ୍ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ସେଇ ନିଟ୍ରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି, ଯେଉଁଟାକି ବଟାନୀ ଏବଂ ଜୁଲୋଜି, ଏ ସବୁ ସବଜେକ୍ଟରେ ସମ୍ପୂର୍ଣ୍ଣ ଭାବେ ଭଲ କରିବାକୁ ପଡ଼ିବ।
ଆଚ୍ଛା, ତୁମେ ବର୍ତ୍ତମାନ ଯେଉଁ ରଖିଛ 14,000 କେତେ?
484।
14,484 ମାର୍କ ରଖିଛ, ର୍ୟାଙ୍କରେ ଆସିଛ। ତ ଏଇ ହିସାବରେ ତୁମକୁ କେଉଁ କଲେଜ ମିଳିବ ବୋଲି ଆଶା କରୁଛ?
ମୋତେ ୟା ପୂର୍ବ ଥର 15,000 ର୍ୟାଙ୍କରେ ବ୍ରହ୍ମପୁର ଯାଇଥିଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ। ଯଦି ଏଥର ବ୍ରହ୍ମପୁର ହେଇଯାଇପାରେ ଏବଂ ସମ୍ବଲପୁର ବି ହେଇଯାଇପାରେ, ହେଇଯିବ।
ଆଚ୍ଛା, ପୂର୍ବରୁ ଦିଦି ମଧ୍ୟ ଏଇ ନିଟ୍ କ୍ୱାଲିଫାଏ କରିଥିଲେ, କିନ୍ତୁ ବହୁତ ଭଲ ଭଲ ଶ୍ରେଣୀର ଲୋକମାନେ ନିଟ୍କୁ ପରୀକ୍ଷା ଦେଉଛନ୍ତି, ପିଲାମାନଙ୍କୁ ବହୁତ କୋଚିଂ ଦେଉଛନ୍ତି, କିନ୍ତୁ ହେଇପାରୁନାହାନ୍ତି। ତାଙ୍କର କ'ଣ ଅସୁବିଧା ରହୁଛି ବୋଲି କହିପାରିବା?
ଯେଉଁମାନେ ନିଟ୍ ପାଇଁ ଆସୁଛନ୍ତି, ସେମାନଙ୍କର ଷ୍ଟ୍ରଙ୍ଗ ମୋଟିଭେସନ୍ ରହିବା ଦରକାର ଏବଂ ତାଙ୍କର ଗୋଲ୍ ଫୋକସ୍ ରହିବା ଦରକାର, ଯାହାଦ୍ୱାରା କି ସିଏ ଯଦି ବର୍ଷକର ନହେଲା, ସେ ସେଠୁ ବିଚଳିତ ନ ହୋଇ ସେ ସେଇ ଫୋକସ୍ କରି ଆହୁରି ଗୋଟେ ବର୍ଷ ନେଇ ଏବଂ କଠିନ ଅଧ୍ୟବସାୟ କରି ପଢ଼ିବା ଦରକାର।
ତ ଡାକ୍ତର ହେବ, ନିଜର ଶରୀର ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବାପାଙ୍କର ପରିସ୍ଥିତି ଯାହା, ସେ ଯେଉଁ ଛୋଟ ମୋଟ ବେପାର କରିକି ଚଳାଉଛନ୍ତି ପରିବାର, ଏତେ ପଇସା ବର୍ତ୍ତମାନ ଦରକାର ପଡ଼ିବ। ଏଥିପାଇଁ ସରକାର କିଛି ସହଯୋଗ କରିବାର ଆବଶ୍ୟକତା ରହୁଛି କି? ଯେଉଁ ନିଟ୍ର ଯେଉଁ ପିଲାମାନେ ପଢ଼ିବେ ବର୍ତ୍ତମାନ, ତାଙ୍କୁ ମୌଳିକ ସୁବିଧା କିଛି ମିଳିପାରିବ?
ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଗରିବ ଏବଂ କିନ୍ତୁ ସେମାନଙ୍କ ପିଲା ମଧ୍ୟରେ ଡାକ୍ତର ହେବାର ସ୍ୱପ୍ନ ଜାଗିଥାଏ। କିନ୍ତୁ ସେ ଡାକ୍ତର ହେବା ପଛରେ ତାଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥାଏ ଆର୍ଥିକ ଅଭାବ। ସେଇ ଆର୍ଥିକ ଅଭାବ ପାଇଁ ଯଦି ସରକାର କିଛି ସାହାଯ୍ୟ କରିବେ, ତେବେ ସେଇ ପିଲା ଜଣେ ବହୁତ ଭଲ ଡାକ୍ତର ହେଇପାରିବ, ଯାହା ଭିତରେ କି ଦେଶ ସେବା କରିବାର ମନୋଭାବ ଥିବ।
ତ ଦେଖାଯାଉଛି ଡାକ୍ତରମାନେ ପଢ଼ିବା ଟାଇମ୍ରେ ଯେତେବେଳେ ଡକ୍ଟରୀ ପିଲାମାନେ ପାଠ ପଢ଼ୁଥାନ୍ତି, ବହୁତ ଷ୍ଟ୍ରେସଫୁଲ୍ ରୁହନ୍ତି। ବିଭିନ୍ନ ସମୟରେ ସୁଇସାଇଡ଼୍ର କଥା ଆସେ, ଯେମିତିକି MKCG Sambalpur ବୁର୍ଲାରେ ହେଇଥିଲା, SCB medical କଲେଜରେ ଝିଅମାନେ ବି ମଧ୍ୟ ସେମିତି ହେଉଛନ୍ତି। ତ ମେଡ଼ିକାଲ କ୍ଷେତ୍ରରେ ପ୍ରେସର ରହେ କି ପାଠ ପଢ଼ାରେ?
ମେଡ଼ିକାଲ କ୍ଷେତ୍ରରେ ଆଜ୍ଞା ପ୍ରେସର କହିବାକୁ ଗଲେ ଅଛି, କିନ୍ତୁ ବହୁତ ସବଜେକ୍ଟ ଅଛି ପଢ଼ିବାକୁ, ବହୁତ ବହି ଅଛି ପଢ଼ିବାକୁ। ତେଣୁ ସେ ପ୍ରେସରକୁ ଯିଏ ଧରି ଆଗକୁ ବଢ଼ିପାରିବ, ସେ ହିଁ ସେଇଥିପାଇଁ ଡକ୍ଟର ହୁଅନ୍ତି। ଡକ୍ଟରଙ୍କର ବହୁତ ପେସେନ୍ସ ରହିବା ଦରକାର।
ଆଚ୍ଛା, ଗୋଟେ ସାଧାରଣ ପିଲା ଯେତେବେଳେ ଡକ୍ଟର ଲାଇଫ୍ କୁ ଯାଉଛି, ଗ୍ରାମାଞ୍ଚଳର ପିଲାମାନେ ତୁମକୁ ସାଙ୍ଗ ହେଉଥିଲେ, ତ ବର୍ତ୍ତମାନ ତୁମେ ଡକ୍ଟର ହିସାବରେ ତାଙ୍କ ସାଙ୍ଗରେ ସାଙ୍ଗ ହେବ ଏବଂ କ'ଣ କ'ଣ ସବୁ ପ୍ରାୟୋରିଟି ରହିବ? ଯେମିତିକି ଗାଁ ଗହଳରେ ଯେମିତି ଆଲକୋହଲରେ ପିଲା ଆଡ଼ିକ୍ଟେଡ଼ ହେଉଛନ୍ତି, ନିଶା ସେବନ କରୁଛନ୍ତି, ବିଭିନ୍ନ ଖରାପ ମଦ୍ୟାଭ୍ୟାସକୁ ଜାଗ୍ରତ କରୁଛନ୍ତି, ଏସବୁ ଡକ୍ଟର ହିସାବରେ ତୁମେ ଯେତେବେଳେ ଗାଁର ପିଲାମାନଙ୍କ ଠାରୁ ନ ମିଶିବ, ସେ ତୁମକୁ ଆଭଏଡ଼ କରିବେ। ତ ପିଲାମାନଙ୍କୁ କ'ଣ ସଚେତନ କରିବ?
ମୁଁ ଡକ୍ଟର ହେଉଛି, ଯେଉଁ ପାଠ ମୁଁ ଜାଣୁଛି, ମୁଁ ତାକୁ ପ୍ରଥମେ ଭାବିବି କି ଲଗେଇବା ପାଇଁ, କାମରେ ଲଗେଇବା ପାଇଁ। ତେଣୁ ମୁଁ ଯେଉଁ ସାଙ୍ଗମାନେ ଏସବୁ ମଦ ଗୁଟକା ଫୁଟକା ସବୁ ଖାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଭଏଡ଼ କରିବିନି ମିଶିବା ପାଇଁ। ମୁଁ ତାଙ୍କ ସାଙ୍ଗରେ ମିଶିବି ଏବଂ ସେଇ ବିଷୟରେ ତାଙ୍କୁ ବୁଝେଇବି।
କି ଏଇଟା ସବୁ ଏମିତି ହୁଏ, କାରଣ ମୁଁ ସେତିକି ପଢ଼ିଛି ନା, ମୁଁ ତାଙ୍କୁ ସେଇ ବିଷୟରେ ବୁଝେଇବି। ଆଉ ସେ ରୋଗ ଇଏ ବିଷୟରେ ଆଉ ସେଇ ବିଷୟରେ ପିକ୍ଚର୍ ବି ଦେଖେଇବି, ତାଙ୍କ ମାଇଣ୍ଡ ଆହୁରି ସେ ଧରିବ ସେ ବିଷୟରେ, ତେଣୁ ଛାଡ଼ିବାକୁ ସେ ଚେଷ୍ଟା କରିବେ।
ଯାହା ଦେଖୁଥିଲେ, ସେ ମଧ୍ୟ ଯେଉଁ ନିଶା ଆଡ଼ିକ୍ଟେଡ଼ ପିଲାମାନେ, ସେ ଯଦି କିଛି ଖରାପ ଅଭ୍ୟାସ କରନ୍ତି, ତାକୁ ପିକ୍ଚର ଦେଖେଇକି ବଦଳାଇବାକୁ ଚେଷ୍ଟା କରିବ। ତ ଏଇଭଳି ମାଇଣ୍ଡ ସେଟ୍ର ଗୋଲ୍ କରିବା ପାଇଁ ପିଲାମାନଙ୍କୁ ଛୋଟବେଳୁ କେଉଁ କେଉଁ ବିଷୟ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼େ?
ଜଣର ସେବା ମନୋବୃତ୍ତି ସେତେବେଳେ ଆସିପାରିବ ଯଦି ସେଇ ସମୟରେ ତାର ବାପା ଏବଂ ମା ତାଙ୍କୁ ଛୁଆବେଳୁ ସେଇ ସେବା ମନୋବୃତ୍ତି ତାଙ୍କ ଭିତରେ ରଖିଥିବେ। ମୁଁ ଯେତେବେଳେ ଗାଡ଼ିରେ ସବୁବେଳେ ବସିକି ଯାଏ, ସେତେବେଳେ ମୋ ବାପା ଛୁଆଟି ବେଳରୁ ସବୁବେଳେ ମୋ ଭିତରେ ଖାଲି ସେବା ମନୋବୃତ୍ତି ଜାଗୃତ କରିଥାନ୍ତି। ବିଭିନ୍ନ ଜାଗାରେ ଥିବା ଲୋକମାନେ କୌଣସି କିପରି ସେବା କାମ କରୁଛନ୍ତି, ସେ ବିଷୟରେ ମୋତେ ଉଦାହରଣ ଦେଇ ବୁଝାନ୍ତି। ଏବଂ ମୋ ମା ଗରିବ ମରିବ ଯିଏ ଲୋକଙ୍କ ଆସନ୍ତି, ତାଙ୍କର ବି ବହୁତ ସେବା କରେ ଏବଂ ତାଙ୍କୁ ଦେଖି ମୁଁ ସେବା ମନୋବୃତ୍ତି ମୋ ଭିତରେ ଜାଗୃତ ହେଇଛି।
ଯାହା ଦେଖୁଥିଲେ, ବର୍ତ୍ତମାନ ତାଙ୍କର ବାପା ଏବଂ ମାଆଙ୍କ ଠାରୁ ପ୍ରେରଣା ପାଇ ସେ ମଧ୍ୟ ସେବା ନିବୃତ୍ତ ହେଉଥିଲେ। ଏବଂ ଏହାପରେ ନିଶ୍ଚିତ ଭାବେ ତାଙ୍କ ବାପାଙ୍କୁ ଆମେ ଅନୁରୋଧ କରିବୁ ଆସିବା ପାଇଁ। ଯାହା ବର୍ତ୍ତମାନ ଅଜୟ ଭାଇ, ଆପଣ ନିଜର ବ୍ୟକ୍ତିଗତ ଯାହା ବ୍ୟବସାୟ ତାକୁ କରିକି ଦୁଇ ଦୁଇଟି ଛୁଆଙ୍କୁ ନିଟ୍ କ୍ୱାଲିଫାଏ କରିଛନ୍ତି। କେତେ ପଇସା ଖର୍ଚ୍ଚ କରିଛନ୍ତି ଛୁଆଙ୍କ ପଛରେ?
ନା, ପଇସା ତ ଖର୍ଚ୍ଚ ହେଉଛି, କିନ୍ତୁ ଅତି ଅଧିକ ପଇସା ଖର୍ଚ୍ଚ ହେଇନାହିଁ। ଆଉ ଏତେ ଅଧିକ ପଇସା ଖର୍ଚ୍ଚ ହେଇନାହିଁ କାହିଁକି ନା ସେମାନେ ମେଟ୍ରିକ୍ ପାଖରୁ ଯେତେବେଳେ ଛୁଆଟି ବେଳୁ ପାଠ ପଢ଼ିଛନ୍ତି, ତେଣୁ ସବୁ ପ୍ରଥମ କ୍ଲାସ୍ କତିରୁ ଭଲ କରି ଚାଲିଛନ୍ତି ପୋଜିସନ୍। ତେଣୁ ମେଟ୍ରିକ୍ ବେଳେ ସହାୟତା ବି ମିଳିଛି। ତେଣୁ ସେତେବେଳେ ହେଉଛି ଟୁନୁ ସାରେ, ପରେଶ ସାରେ, ବିଶେଷ କରି ହେଉଛି ସବୁଠାରୁ ବଡ଼ ଅବଦାନ ଯିଏ ହେଉଛନ୍ତି ଆମର ରତ୍ନାକର ସାରେ, ତାଙ୍କ ଘର ଚଷାଖଣ୍ଡ, ଯିଏକି କଳିଙ୍ଗା ହାଇସ୍କୁଲର ହେଡ଼ମାଷ୍ଟର ଥିଲେ, ସେ ଏବେ ରିଟାୟାର୍ଡ଼ କରିଯାଇଛନ୍ତି। ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହୋଇକି ତେଣୁ ଆମ ଛୁଆ ଦୁଇ ଜଣ ଆଜି ହେଉଛି ଡାକ୍ତର ପଥରେ ପଥିକ। ତେଣୁ ସେମାନେ ଭବିଷ୍ୟତରେ ଯେପରି ଡାକ୍ତର ହେଇପାରିବେ, ତେଣୁ ସେମାନେ ସାର୍ଙ୍କର ବହୁତ ସାହାଯ୍ୟ ଆମ ପ୍ରତି ଅଛି। ତାପରେ ଆମେ ଯେତେବେଳେ କଟକରେ ଯାଇକି ଶକ୍ତି କଲେଜରେ ପଢ଼ିଲୁ, ସେଠି ଶକ୍ତି କଲେଜର ଶକ୍ତି ସାର୍ ଯିଏ, ସିଏ ବି ଆମକୁ ବହୁ ପ୍ରକାର ଆର୍ଥିକ ସାହାଯ୍ୟ ବି କରିଛନ୍ତି। ତାପରେ ଆମ ପୁଅ ଏବଂ ଝିଅ ସେମାନେ ଯେତେବେଳେ ହେଉଛି ମାୟାଧର କ୍ଲାସେସରେ କୋଚିଂ ନେଲେ, ସେଠି ବି ଯେଉଁ ମାୟାଧର ସାର୍, ତାଙ୍କର ବଦାନ୍ୟତାରେ କିଣି ଆମ ଝିଅ ଏବଂ ପୁଅ ପ୍ରତି ଢେର ଆର୍ଥିକ ସାହାଯ୍ୟ ଆମକୁ ମିଳିଲା।
ଆପଣ ଏତେ ପଇସା ରୋଜଗାର କେଉଁଠୁ କରନ୍ତି, ପିଲାମାନଙ୍କୁ ମେଡ଼ିକାଲ ପଢ଼ିବା ପାଇଁ ଚିନ୍ତା କଲେ?
ନା, ପଇସା ହେଉଛି ବିଲବାଡ଼ି ଦିଖଣ୍ଡ ଯାହା ଅଛି, ସେଥିରେ କିଛି ଚାଷ ପଇସା ଆସେ। ଆଉ ମୁଁ LIC agent ଜଣେ ଅଛି, ତେଣୁ ସେଥିରେ ସ୍ୱଳ୍ପ ଇନକମ୍ ହୁଏ। ତେଣୁ ଏଇସବୁକୁ ନେଇକି ଯଥାକଥା କି ମାନେ ବଞ୍ଚିଯିବା, ଚଳିଯିବା, ଏଇଆ। ଆଉ ତାପରେ ତା ମାମୁଁ
ଜଣେ ମଧ୍ୟମ ଶ୍ରେଣୀର ଲୋକ ଯେଉଁ ପୁଅକୁ ଡକ୍ଟର ବନେଇବାର ସ୍ୱପ୍ନ ସାକାର ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ମୁଁ ଛୁଆଙ୍କୁ ସବୁବେଳେ କହେ, ମୁଁ କହିନି, ପାଠ ପଢ଼ିଗଲେ ପାଠୁଆ ହୁଏନି, ପଣ୍ଡିତରେ ନୁହେଁ ଗଣା, ଆତ୍ମଜ୍ଞାନ ଯାହା ହୃଦୟରେ ନଥାଏ ହୋଇଥାଏ ବାଟ ବଣା। କୋଠିଏ ଧାନରେ ଧନୀ ହୁଏ ନାହିଁ ଥିଲେ ପୁଳା ପୁଳା ଟଙ୍କା, ସେବା ମନୋଭାବ ଯାହାର ନଥାଏ ସେ କି ମଣିଷ ଲେଖା। ତେଣୁ ଯେଉଁଟାକି ଗୀତା ଭାଗବତରେ ଲେଖା ହେଇଛି, ମାନବ ସେବା ହିଁ ପରମ ଧର୍ମ। ତେଣୁ ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ଯଦି ସମାଜରେ ସେବା ନ କରିପାରିବା, ଆଉ କ'ଣ କରିବା? ତେଣୁ ମଣିଷ ଜୀବନରେ ଯାଇ ପାଇକି ଯଦି ସମାଜର ଆମେ ହେଉଛି ସେବା ନ କରିପାରିବା, ଲୋକଙ୍କୁ ହେଉଛି ଭଲ କଥା ପଦେ ନ କହିପାରିବା, ମିଠା କଥା ପଦେ କହି ନ ପାରିବା, ତେଣୁ ଆଉ ମଣିଷ ଜୀବନର କ'ଣ ଏଇଟା ବ୍ୟର୍ଥ ହେଇଯିବ। ତେଣୁ ମୁଁ ସେଇ କଥା
ଯାହା ଦେଖୁଥିଲେ ଅଜୟ ଜେନାଙ୍କର ଯିଏକି ପୁତ୍ର ବର୍ତ୍ତମାନ ଏଇ 14,484 ର୍ୟାଙ୍କ ରଖିକି ସେ ନିଟ୍ କ୍ୱାଲିଫାଏ ହେଇଛନ୍ତି ଏବଂ ଆଗାମୀ ଦିନରେ ଡକ୍ଟର ହେବାର ସ୍ୱପ୍ନକୁ ସାକାର ମଧ୍ୟ କରିବେ। ଦେଖାଯାଉ କେବେ ସେ ଡକ୍ଟର ହେଉଛନ୍ତି ଏବଂ ଏ କଳିଗାଁ ହାଟଡିହି ବ୍ଲକର ଏଇ ତାମ୍ପଳା ଗାଁର ନାମକୁ ଉଜ୍ଜଳ କରୁଛନ୍ତି। ଆପଣ ସେଥିପ୍ରତି ଧ୍ୟାନ ରଖିବା ଏବଂ ଏ କଳିଗାଁରୁ ତାମ୍ପଳାରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।